ଏବେ ସରକାରଙ୍କୁ ଘାରିଛି ଉପକୂଳ ସୁରକ୍ଷା ଚିନ୍ତା। ମେରାଇନ୍ ଥାନାରେ ଆବଶ୍ୟକ କର୍ମଚାରୀ, ବୋଟ୍ ପାଟ୍ରୋଲିଂ ଆଦି ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ବହନ କରିବାକୁ ଦାବି କରିଛି ଓଡ଼ିଶା। ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଳେ ଏଭଳି ଦାବି ଉପସ୍ଥାପନ ହୋଇଛି। ସେହିଭଳି ମେରାଇନ୍ ପୋଲିସଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ଉପରେ ବି ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାରେ ଅବସ୍ଥାପିତ ନୌସେନା ଅଧିକାରୀ। ରାଜ୍ୟରେ 480 କିଲୋମିଟର ବ୍ୟାପୀ ସମୁଦ୍ର ଉପକୂଳରେ ସୁରକ୍ଷା ପାଇଁ ଅଛି 18ଟି ମେରାଇନ୍ ଥାନା। ନଜର ପକାନ୍ତୁ ଗଞ୍ଜାମ ଜିଲ୍ଲା ଅର୍ଜିପଲ୍ଲୀର ସାମୁଦ୍ରିକ ଥାନାକୁ। 2013 ହୁଡୁହୁଡୁ ପରେ ଏଭଳି ଅବସ୍ଥା। ପାଚେରୀ ଗେଟ୍ ଭାଙ୍ଗି ପଡ଼ିଛି। ଥାନାକୁ ମିଳିଥିବା ଦୁଇଟି ଯାକ ବୋଟ୍ ବି ଅଚଳ, ଆବଶ୍ୟକ କର୍ମଚାରୀ ବି ନାହାନ୍ତି। ଆଉ ଇଏ ହେଉଛି ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନାର ଦୃଶ୍ୟ। ଅଛି କେବଳ ଥାନା କୋଠା, ଯେଉଁଠି ତାଲା ଝୁଲୁଛି। ଅଧିକାଂଶ ମେରାଇନ୍ ଥାନାର ସ୍ଥିତି ଆହୁରି ତଦ୍ରୂପ। 18ଟି ସାମୁଦ୍ରିକ ଥାନାରେ ପାଟ୍ରୋଲିଂ ପାଇଁ ଅଛି ମାତ୍ର 15ଟି ବୋଟ୍, ଯେଉଁଥିରୁ 13ଟି କାର୍ଯ୍ୟକ୍ଷମ। ବୋଟ୍ରେ ତେଲ ପକାଇବାକୁ ଟଙ୍କା ନାହିଁ କି ପାଟ୍ରୋଲିଂରେ ଯିବାକୁ ଲୋକ ବି ନାହାନ୍ତି। ଯେହେତୁ ଉପକୂଳ ସୁରକ୍ଷା ଉଭୟ କେନ୍ଦ୍ର ଓ ରାଜ୍ୟର ବ୍ୟାପାର, ତେଣୁ କେନ୍ଦ୍ର ସରକାର ମଧ୍ୟ ଖର୍ଚ୍ଚ ଭାର ବହନ କରୁ ବୋଲି ଦାବି କରିଛି ଓଡ଼ିଶା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ସମୟରେ ଏହି ଦାବି ଉପସ୍ଥାପନ କରାଯାଇଛି।
15ଟା ବୋଟ୍ରୁ 13ଟା ବୋଟ୍ କାମ କରୁଛି, ଆଉ 40ଟା ବୋଟ୍ ଆସୁଛି। ଏଇ ବୋଟ୍ ମାନଙ୍କର ମଧ୍ୟ ବହୁତ ଖର୍ଚ୍ଚ ଅଛି। ୟା ଛଡ଼ା ଜେଟି ତିଆରି କରିବାକୁ ପଡ଼ିବ। ତେଣୁ ସବୁ ଷ୍ଟେଟ୍ର ପ୍ରୋବ୍ଲେମ୍ ଥିଲା, ଆମ ଓଡ଼ିଶା ପ୍ରୋବ୍ଲେମ୍। ଆମେ ଏଇଟା କହିଲୁ, ଆମର ଗୋଟେ ରିକରିଂ କଷ୍ଟ ଆମକୁ ଗୋଟେ ସ୍କିମ୍ ଅନୁସାରେ ଦିଆଯାଉ।
जो रिकरिंग एक्सपेंडिचर ଅଛି ଇନିସିଆଲ ପରେ, ତାର କଷ୍ଟ ବହୁତ ହାଇ ରହୁଛି। ସେଥିପାଇଁ କଷ୍ଟ ସେୟାରିଂ ବିଷୟରେ ଗୋଟେ ପଏଣ୍ଟ ରେଜ୍ କରାଯାଇଥିଲା। Central government should provide adequate assistance to state government to ensure that the maritime police stations, they function with optimum output.
ନୌସେନା ଓ କୋଷ୍ଟଗାର୍ଡର ସହାୟତାରେ ବୋଟ୍ ଚାଳକ ନିଯୁକ୍ତି ହୋଇଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଶିକ୍ଷଣ ପାଇଁ ସ୍ୱତନ୍ତ୍ର ତାଲିମ କେନ୍ଦ୍ର ନାହିଁ। ଚିଲିକାସ୍ଥିତ ନୌସେନା ବେସ୍ରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଯାହାକି କଷ୍ଟସାଧ୍ୟ ବ୍ୟାପାର। ତେଣୁ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାରେ ଅବସ୍ଥାପିତ ନୌସେନା ଅଧିକାରୀ।
जो एक नॉर्मल पुलिस के पर्सनल हैं और मरीन पुलिस में डिफरेंस है, क्योंकि लैंड और वाटर में किस तरह से काम करना है उसमें डिफरेंस होता है। उसलिए एक training centre is very much required, बहुत ज़रूरी है।
26/11 ମୁମ୍ବାଇ ଆକ୍ରମଣ ପରେ ସାରା ଦେଶରେ ଉପକୂଳ ସୁରକ୍ଷା ପାଇଁ ହୋଇଥିଲା ସ୍ୱତନ୍ତ୍ର ଯୋଜନା। ମେରାଇନ୍ ଥାନା ପ୍ରତିଷ୍ଠା ସହ କଡ଼ା ପାଟ୍ରୋଲିଂ ଓ ମତ୍ସ୍ୟଜୀବୀଙ୍କ ପାଇଁ ବାୟୋମେଟ୍ରିକ୍ କାର୍ଡ ବ୍ୟବସ୍ଥା ମଧ୍ୟ ହୋଇଛି। ହେଲେ ଓଡ଼ିଶାରେ ଯୋଜନା ଓ ବାସ୍ତବତା ଭିତରେ ପରିଲକ୍ଷିତ ହୋଇଛି ବଡ଼ ପାର୍ଥକ୍ୟ। କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।